ଆପଣମାନେ କେଉଁଝର ଟିକିରା ପେଟ୍ରୋଲ ପମ୍ପରେ ତେଲ ପକାଉଛନ୍ତି କି? ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣମାନେ ବି ଠକାମିର ପଡ଼ିପାରନ୍ତି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ନିକଟସ୍ଥ 220 ନମ୍ବର ଜାତୀୟ ରାଜପଥର ଟିକିରା ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ର ମା ଗଡ଼ଚଣ୍ଡୀ ଫିଲିଂ ଷ୍ଟେସନରେ ଗ୍ରାହକଙ୍କୁ ଠକେଇ କରାଯାଉଥିବା ଅଭିଯୋଗ ହୋଇଛି। ଦୈନିକ ଗ୍ରାହକମାନଙ୍କୁ ଠକେଇ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ବୀରେନ୍ଦ୍ର କୁମାର ନାମକ ଜଣେ ସ୍କୁଟି ଚାଳକଙ୍କୁ ପେଟ୍ରୋଲ ଦେବାରେ ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ସେ ପ୍ରଥମେ ତାଙ୍କ ସ୍କୁଟିରେ 200 ଟଙ୍କାର ପେଟ୍ରୋଲ ପକାଇଥିଲେ। ତେଲ ଦେବାରେ ସନ୍ଦେହ ହେବାରୁ ପୁନର୍ବାର ସ୍କୁଟି ଟାଙ୍କି ଫୁଲ୍ କରିବା ପାଇଁ କହିଥିଲେ। ତେବେ ସ୍କୁଟିରେ ପୁନର୍ବାର 427 ଟଙ୍କାର ତେଲ ଦେବା ପରେ ଟାଙ୍କି ଫୁଲ୍ ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, 5 ଲିଟର 300 ମିଲିମିଟର ତେଲ ଧରୁଥିବା ଟାଙ୍କିରେ 627 ଟଙ୍କାର ପେଟ୍ରୋଲ କିପରି ଧରିଲା? ଏହାକୁ ନେଇ ସ୍କୁଟି ଚାଳକ ତାଙ୍କ ସ୍କୁଟିରୁ ସମସ୍ତ ତେଲ ବାହାର କରିବା ପାଇଁ କହିଥିଲେ। ତେବେ ସ୍କୁଟିରୁ ତେଲ ବାହାର କରିବା ପରେ ସେଠାରୁ ମାତ୍ର 5 ଲିଟର ତେଲ ବାହାରିଥିଲା, ଯାହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ସାର୍, ଆମେ ତେଲ ପକେଇଥିଲୁ ଯେହେତୁ ଗୋଟେ ସ୍କୁଟି ଆକ୍ଟିଭା 5G, ସେଥିରେ ଆମେ 627 ଟଙ୍କାର ତେଲ ପୁରେଇଥିଲୁ। ଯେତେବେଳେ ଆମର ମନରେ କିଛି ଗୋଟେ ସନ୍ଦେହ ହେଲା, ସେତେବେଳେ ମୁଁ ସେ ଗାଡ଼ିର ଡ୍ରେନ୍ କଲି ତେଲ, ସେଥିରେ ବାହାରିଲା 5 ଲିଟର 100 ଗ୍ରାମର ତେଲ ବାହାରିଲା।
କେତେ ଟଙ୍କା ତେଲ ପକେଇଥିଲେ? ସେ ଦେଇଥିଲା କେତେ?
ସିଏ ଆଜ୍ଞା 627 ଟଙ୍କାର ତେଲ ଦେଇଥିଲା। ଆପ୍ରୋକ୍ସିମେଟ୍ 6 ଲିଟର ସମଥିଙ୍ଗ ହବ।
ଟାଙ୍କିର କାପାସିଟି କେତେ?
ଟାଙ୍କିର କାପାସିଟି ହେଉଛି 5.3। ଯଦି ଆମେ ଆଡଜଷ୍ଟ କରିବା, ଆଉ 100 ଗ୍ରାମ ଆଡଜଷ୍ଟ ହେଇପାରିବ।
କେତେ ତାହେଲେ କେତେ ସେ ଦେଇଛନ୍ତି?
ସିଏ ଆମକୁ ଡିଫରେନ୍ସ ବାହାରୁଛି ମିନିମମ୍ 580 ଗ୍ରାମ, 600 ଗ୍ରାମ ଅଧିକ ତେଲ ସେ ନେଇଛନ୍ତି, ଆମଠୁ ପଇସା ନେଇଛନ୍ତି ସେ ହିସାବରେ।
ଟାଙ୍କିର କାପାସିଟି କମ ଅଛି, କିନ୍ତୁ ସେ ତେଲ ଅଧିକା ଦେଇଛନ୍ତି।
ଆଜ୍ଞା, ତ ସେଇଟା କେମିତି ମୁଁ ଜଣେ ତାଙ୍କ କର୍ତ୍ତୃପକ୍ଷକୁ ଜଣେଇଲି, ଗୋଟେ 6 ଲିଟର କେମିତି ଧରିବ? 5.3 ଲିଟର ଟାଙ୍କିରେ 6 ଲିଟର ତେଲ କେମିତି ଧରିବ? ସେଇଟା ମୁଁ ତାଙ୍କ କର୍ତ୍ତୃପକ୍ଷକୁ ଅବଗତ କରେଇଲି।
ତ କଣ କଣ କରିଛନ୍ତି ବୋଲି ଭାବୁଛନ୍ତି?
ସିଏ ମତେ ଲାଗୁଛି ଏଥିରେ କିଛି ସେମାନେ ଟେମ୍ପରିଂ କରୁଛନ୍ତି, ଯାହାଦ୍ୱାରା କି ଏ ସ୍ଥାନୀୟ ବାସିନ୍ଦାମାନେ ହଇରାଣ ହରକତ ହଉଛନ୍ତି, ଯାହା ଗାଡ଼ିରେ ମାଇଲେଜ ବି ଦେଖାଉନାହିଁ।
କଣ ଦାବି କରିବେ?
ଦାବି ତ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଛୋଟ ଅନୁରୋଧ କରିବି, ଏମିତି ନ କରନ୍ତୁ। ଆଉ ଦାବି ମିନ୍ସ ତମେ ଯେତିକି ପଇସା ନେଉଛ, ସେତିକି ପଇସାର ତେଲ ତମେ ପକାଅ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।